ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଚାଷୀ ଭାଇ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଯାଇଥିଲେ। ଏବେ କିନ୍ତୁ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଯେଉଁଠି ଚାଷୀ ଭାଇମାନଙ୍କ ଜଳସେଚନର ସୁବିଧା ଅଛି, ସେମାନେ ଠିକ୍ ସମୟରେ ଧାନ ରୁଆ ପୋତା କରିପାରିଛନ୍ତି। ଫଳରେ ଏବେ ସେମାନଙ୍କ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଆଉ ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗର ଆବଶ୍ୟକତା ରହିଥାଏ। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି, ତାପରେ ଅଳ୍ପ ଘାସ ବଛାବଛି କରିଦେଇ ଅମଳ ପାଇଁ ଅପେକ୍ଷା କରନ୍ତି। ଏହି ଧାନ ଫସଲରେ କ'ଣ ପରିଚାଳନା କରାଯାଏ, ସେହି ବିଷୟରେ କୃଷିବିତ୍ ଲଳିତ କୁମାର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
କିଛି ଜମିରେ ଦେଖାଯାଉଛି ବୋରନ, ଅଣୁସାର ବୋରନ ଆଉ ଅଣୁସାର ଦସ୍ତାର ଆବଶ୍ୟକତା ରହିଛି। ଯଦି ଜମିରେ ବୋରନର ଅଭାବ ରହିଲେ ଏବଂ ଦସ୍ତାର ଅଭାବ ରହିଲେ, ଯେଉଁଟାକୁ ଆମେ ଜିଙ୍କ ବୋଲି କହୁଛୁ, ଫସଲ ଯେତେ ଭଲ ହେଲେ ମଧ୍ୟ ଶେଷ ଅବସ୍ଥାରେ ଧାନ ଅଗାଡ଼ି ହେଇଯାଏ। ତେଣୁ ଅଗାଡ଼ି ହ୍ରାସ କରିବାକୁ ହେଲେ ଆପଣଙ୍କୁ ଦସ୍ତା ଏବଂ ବୋରନ ସାର ପ୍ରୟୋଗ କରିବାକୁ ହେବ। ଯଦି ଦସ୍ତା ସାର ଦେବାକୁ ହେଲେ ପ୍ରତି ଏକର ପିଛା ଆପଣଙ୍କର ଯଦି 1 କିଲୋଗ୍ରାମ ଦସ୍ତାର ଆବଶ୍ୟକତା ରହିଛି, ତାହେଲେ ଆପଣ 5 କିଲୋଗ୍ରାମ ଜିଙ୍କ ସଲଫେଟ୍ ସାରକୁ ଯେତେବେଳେ ମଇ ଦେଇକି ଜମି କାଦୁଅ କରୁଛନ୍ତି, ସେହି ସମୟରେ ଏକର ପ୍ରତି 5 କିଲୋଗ୍ରାମ ଜିଙ୍କ ସଲଫେଟ୍ ସାର ପ୍ରୟୋଗ କରିଦେବା ଉଚିତ। ସେହିଭଳି ବୋରନ ସାରର ଅଭାବ ହେଲେ ଆପଣଙ୍କର 1 ହେକ୍ଟର ଜମି ପାଇଁ 1 କିଲୋଗ୍ରାମ ବୋରନ ଦରକାର ବା 1 ଏକର ଜମିକି 400 ଗ୍ରାମ ବୋରନ ଦରକାର। ତେଣୁ ବୋରନ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଏହା ସୋଡ଼ିୟମ ଟେଟ୍ରାବୋରେଟ୍ ନାମରେ ମିଳୁଛି। ତେଣୁ 1 ଏକର ପ୍ରତି ଆପଣଙ୍କର ଶତକଡ଼ା 10 ଭାଗ ଯେଉଁ ସୋଡ଼ିୟମ ଟେଟ୍ରାବୋରେଟ୍ ରହିଛି, ସେ ସାର ପ୍ରୟୋଗ କରିବାକୁ ହେଲେ 1 ଏକରକୁ 4 କିଲୋଗ୍ରାମ ବା 1 ହେକ୍ଟର ଜମିରେ 10 କିଲୋଗ୍ରାମ ସୋଡ଼ିୟମ ଟେଟ୍ରାବୋରେଟ୍ ଯଦି ପ୍ରୟୋଗ କରିବେ, ହେକ୍ଟର ଜମିରେ ସେ 1 କିଲୋଗ୍ରାମ ବୋରନ ସାର ମିଳିଯିବ। ଯେଉଁ ଚାଷୀ ଭାଇମାନେ ମାଟି ପରୀକ୍ଷା କରି ନିଶ୍ଚିତ ଭାବରେ ସାର ପ୍ରୟୋଗ କରିବେ। ମାଟି ପରୀକ୍ଷା କଲେ ଯଦି ଯବକ୍ଷାରଜାନ, ଫସ୍ଫରସ୍, ପଟାସ ମାଟିରେ ଠିକ୍ ମାତ୍ରାରେ ରହିଛି, ତାହେଲେ ସେମାନେ ଅନୁମୋଦିତ ପରିମାଣ ଯେଉଁ ସାର କହିଲି ସେତିକି ପ୍ରୟୋଗ କରିବା ଉଚିତ। ଯଦି ସେମାନଙ୍କ ମାଟି ପରୀକ୍ଷାରୁ ଜଣାପଡ଼ିଲା ଯେ ଯବକ୍ଷାରଜାନ, ଫସ୍ଫରସ୍ କିମ୍ବା ପଟାସ ସାର ଯଦି କମ୍ ରହିଛି, ତେବେ ଅନୁମୋଦିତ ପରିମାଣ ସାରଠାରୁ ଶତକଡ଼ା 25 ଭାଗ ଅଧିକ ପ୍ରୟୋଗ କରିବା ଉଚିତ। ଯଦି ଅଧିକ ଜମିରେ ଯବକ୍ଷାରଜାନ, ଫସ୍ଫରସ୍ ଅଧିକ ରହିଥାଏ, ତେବେ ଅନୁମୋଦନ ମାତ୍ରାର ଶତକଡ଼ା 25 ଭାଗ କମ୍ କରି ଜମିରେ ପ୍ରୟୋଗ କଲେ ମଧ୍ୟ ଉତ୍ପାଦନରେ କୌଣସି ହ୍ରାସ ଘଟିନଥାଏ। ସେଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍ ଚାଲିଛି ତାହାକୁ ଗ୍ରହଣ କରିକି ନିଶ୍ଚିତ ଭାବରେ ଜମିର ମାଟି ପରୀକ୍ଷା କରାଇବେ ଏବଂ ଅନୁମୋଦନ ମାତ୍ରାର ସାର ଯଦି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ନିଜର ପଇସାର ଉପଯୁକ୍ତ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ କିଛି ଚାଷୀ କୌଣସି କାରଣରୁ ଯଦି ମାଟି ପରୀକ୍ଷା ନ କରିପାରିଥାନ୍ତି, ତେବେ ବର୍ତ୍ତମାନ ଲିଫ୍ କଲର୍ ଚାର୍ଟ ବା ଯେଉଁ ଗୋଟେ କଲର୍ ବା ଡେଭଲପ୍ କରାଯାଇଛି, ଯେଉଁଟାକୁ ପ୍ୟାନେଲ୍ ଭଳିଆ, ସେଥିରେ 4ରୁ 5 ଭାଗ କରାଯାଇଛି, ସେଇ colour chart, leaf colour chart ବ୍ୟବହାର କରି ମଧ୍ୟ ଯବକ୍ଷାରଜାନ ଜାତୀୟ ସାରକୁ ଜମିରେ ପ୍ରୟୋଗ କଲେ ଭାଗ ଭାଗ କରି ଆବଶ୍ୟକ ମାତ୍ରାର ଆମେ ସାର ଜମିକୁ ଯବକ୍ଷାରକୁ ପ୍ରୟୋଗ କରିପାରିବା ଏବଂ ଉପଯୁକ୍ତ ପରିମାଣର ଫସଲ ପାଇଲେ ସେଥିରେ ଅଧିକ ରୋଗ ପୋକ ହେବ ନାହିଁ ଏବଂ ଉତ୍ପାଦନ ମଧ୍ୟ ହ୍ରାସ ହେବ ନାହିଁ। ଏଭଳି ଭଳି ମଧ୍ୟ ସୁବିଧା ରହିଛି। ତାହାକୁ ଲିଫ୍ କଲର୍ ଚାର୍ଟ ବ୍ୟବହାର କରି ମଧ୍ୟ ଚାଷୀ ଭାଇମାନେ ଯବକ୍ଷାରଜାନ ସାର ବା ୟୁରିଆ ସାର ସେମାନେ ଜମିରେ ବ୍ୟବହାର କରିପାରିବେ। ଚାଷୀ ଭାଇମାନେ ଜାଣିବା ରଖିବା ଉଚିତ ଯେ ଆମେମାନେ ଯେଉଁ ଯବକ୍ଷାରଜାନ ଜାତୀୟ ସାରକୁ ଜମିରେ ପ୍ରୟୋଗ କରୁଛୁ, ଯେତେବେଳେ ତା ମାଟିରେ ପଡ଼େ, ସେତେବେଳେ ଯଦି ଅଧିକ ଉତ୍ତାପ ରହେ, ତାହା ବାଷ୍ପୀଭବନ ଘଟିକି ସେ ନଷ୍ଟ ହୋଇଯାଏ, କିମ୍ବା ଯଦି ଏହା ଜଳରେ ଦ୍ରବଣୀୟ ହୋଇଥିବାରୁ ମାଟି ମଧ୍ୟକୁ ତଳକୁ ମଧ୍ୟ ଚାଲିଯାଇଥାଏ, କିମ୍ବା ଅଧିକ ଯଦି ବର୍ଷା ପାଣି ହେଲା, ହିଡ଼ ଡେଇଁ ସେ ଦ୍ରବୀଭୂତ ଯବକ୍ଷାରଜାନ ଅନ୍ୟ ଜମିକୁ ଚାଲିଯାଇଥାଏ, କିମ୍ବା ଯଦି ଜମିରେ କେତେକ ଜୀବାଣୁ ରହିଛନ୍ତି, ଯାହାକୁ ୟୁରିଆ ସାର ପ୍ରୟୋଗ କରିବା ମାତ୍ରେ ତାଙ୍କର ମାତ୍ରା ବୃଦ୍ଧି ପାଏ ଏବଂ ସେମାନେ ବିଘଟନ ସୃଷ୍ଟି କରନ୍ତି। ତେବେ ଏହି ବିଘଟନ ପ୍ରକ୍ରିୟାକୁ ହ୍ରାସ କଲେ ଏଇ ଯେଉଁ ଜମିରେ ପ୍ରୟୋଗ କରାଯାଉଥିବା ୟୁରିଆ ବା ଯବକ୍ଷାରଜାନ ଜାତୀୟ ସାରର ଉପାଦେୟତା ଗଛକୁ ଭଲ ଭାବରେ ମିଳିପାରିବ। ଏଭଳି କ୍ଷେତ୍ର ପାଇଁ ବର୍ତ୍ତମାନ ଆଗରୁ ମଧ୍ୟ ଉପଲବ୍ଧ ହେଉଥିଲା, ଯେଉଁଟାକି ଯବକ୍ଷାରଜାନ ସାରକୁ ଯଦି ଆପଣଙ୍କର ବା ୟୁରିଆ ସାରରେ ନିମ୍ ବା ଲିମ୍ବ ତେଲ ଗୋଳା ହେଇକି ଦିଆହେଉଥିଲା, କିମ୍ବା କରଞ୍ଜ ତେଲକୁ ତା ଦେହରେ ଭଲ ଭାବରେ ଗୋଳେଇ ଜମିରେ ପ୍ରୟୋଗ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସେଇ ବ୍ୟବସ୍ଥାକୁ ସରକାର ସୁଗମ କରିଦେଇଛନ୍ତି। ବର୍ତ୍ତମାନ ନିମ୍ କୋଟେଡ୍ ୟୁରିଆ ସର୍ବତ୍ର ମିଳୁଅଛି ବା ସବୁ ଜାଗାରେ ଯେତେବେଳେ ସେମାନେ ୟୁରିଆ ସାର କ୍ରୟ କରୁଛନ୍ତି, ସେମାନେ ସେଇ ନିମ ଲେପିତ ୟୁରିଆ ସାରକୁ ନିଶ୍ଚିତ ଭାବରେ ପ୍ରୟୋଗ କଲେ ସେଇ ଯେଉଁ ୟୁରିଆ ସାରର ଯେଉଁ ଦକ୍ଷତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଫସଲର ଯେଉଁ ଜୀବାଣୁଜନିତ ଯେଉଁ ୟୁରିଆ ହ୍ରାସ ପାଉଛି, ତାହା ହ୍ରାସ ପାଇବ। ତେଣୁ ଚାଷୀ ଭାଇମାନଙ୍କ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ନିମ ଲେପିତ ୟୁରିଆ ବା ନିମ୍ କୋଟେଡ୍ ୟୁରିଆକୁ ସବୁବେଳେ ଜମିରେ ବ୍ୟବହାର କରିବେ, କାରଣ ଏହାର ଅପଚୟ ଜମିରେ ବିଶେଷ ଭାବରେ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଏହାର ବ୍ୟବହାର କରନ୍ତୁ। ତେବେ ବର୍ତ୍ତମାନ ଜୀବାଣୁ ସାର ବଜାରରେ ଉପଲବ୍ଧ ହେଉଛି, ଯେଉଁଟାକି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ଆଉ PSB ଏଭଳି ସାରରେ ମାନେ ସୁପ୍ତ ଭାବରେ ଆମର ଉପକାରୀ ଜୀବାଣୁ, ଯେଉଁମାନେ ଜମିକୁ ଯବକ୍ଷାରଜାନ ଏବଂ ଫସ୍ଫରସ୍ ସାର ଯୋଗାଇଥାନ୍ତି, ସେଭଳି ସାରକୁ ମଧ୍ୟ ବ୍ୟବହାର କରିପାରିବେ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ଆଜୋଟୋବ୍ୟାକ୍ଟର 5 କିଲୋ, ଆଜୋସ୍ପିରିଲମ୍ 5 କିଲୋ, PSP 5 kilo, ଏଇ ତିନିଟି ଯାକ ଜୀବାଣୁ ସାରକୁ 25 କିଲୋଗ୍ରାମ ଭଲ ଭାବରେ ସଡ଼ିଥିବା ଗୋବର ଖତ କିମ୍ବା ଭଲ ଭାବରେ ପ୍ରସ୍ତୁତ ହୋଇଥିବା ଜିଆ ଖତରେ ଭଲ ଭାବରେ ଗୋଳେଇ ଦେଇ ତାକୁ ଯଦି 24ରୁ 25 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣି ଛିଞ୍ଚି ତାକୁ ରଖିବେ, ତାକୁ ଅତି ଅଧିକ ଦିନ 7 ଦିନ ପର୍ଯ୍ୟନ୍ତ ରଖିପାରିବେ। ତାକୁ ନେଇ ଯଦି ମୁଖ୍ୟ ଜମିରେ ପ୍ରୟୋଗ କରିବେ, ତାହେଲେ ମଧ୍ୟ ଏଥିରେ ଥିବା ଉପକାରୀ ଜୀବାଣୁମାନେ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଏବଂ ମାଟି ମଧ୍ୟରେ ଦ୍ରବୀଭୂତ ହୋଇ ରହିଥିବା ଫସ୍ଫରସ୍ ସାରକୁ ସେମାନେ ଗଛକୁ ଗ୍ରହଣୀୟ କରିକି ଜମିକୁ ଯୋଗାଇ ପାରିବେ। ଏଭଳି ଭାବରେ ପ୍ରାୟ ପ୍ରତି ହେକ୍ଟର ଜମିରେ ଆମେ 25ରୁ 30 କିଲୋଗ୍ରାମ ଯବକ୍ଷାରଜାନ ଏବଂ 25ରୁ 30 କିଲୋଗ୍ରାମ ଦ୍ରବୀଭୂତ ଫସ୍ଫରସ୍ ସାର ଆମେ ପାଇପାରିବା। ତାଦ୍ୱାରା ଅନୁମୋଦିତ ହୋଇଥିବା ଯେଉଁ ରାସାୟନିକ ସାରର ମଧ୍ୟ ଆମେ ସେତିକି ପରିମାଣ କମ୍ କରିକି ଆମେ ଜମିକୁ ପ୍ରୟୋଗ କରୁଛେ ବୋଲି ଭାବିନେବା। ତେଣୁ ଚାଷୀ ଭାଇମାନଙ୍କ ଅନୁରୋଧ, ସେମାନେ ଯଦି ଜମିର ସ୍ୱାସ୍ଥ୍ୟକୁ ଅତୁଟ ରଖିବା ସହିତ ଏହାକୁ ଅଧିକ ଉର୍ବର କରିବାକୁ ଚାହୁଁଥାନ୍ତି, ତେବେ ଚାଷୀ ଭାଇମାନେ ଜୀବାଣୁ ସାର ମଧ୍ୟ ଜମିରେ ପ୍ରୟୋଗ କରନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷୀମାନେ ବିଭିନ୍ନ ପ୍ରକାର ଫଳ ଚାଷ କରନ୍ତି। ଆମ ରାଜ୍ୟରେ ଫଳ ଗଛର ଚାରା ଲଗାଇବା ଏହା ଉପକୃଷ୍ଟ ସମୟ ଅଟେ। ଏହି ଦିନରେ ଚାଷୀମାନେ ବିଭିନ୍ନ ପ୍ରକାର ଫଳ ଗଛ ଲଗାଇଥାନ୍ତି। ଏହି ଫଳ ଚାରା କିପରି ଲଗାଯାଇ ପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିରେ।
ଏବଂ ସାଧାରଣତଃ ଆଜି ଆମେ ଜାଣିବା ଯେ ସାଧାରଣତଃ ଏବେ ବନ ମହୋତ୍ସବ ଚାରିଆଡ଼େ ପ୍ରତି ଜିଲ୍ଲାରେ ପାଳନ ହେଉଛି। ଏଇ ବନ ମହୋତ୍ସବ ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ଆମେ କେଉଁ ଭଳିଆ ଆପଣଙ୍କର ଫଳ ଗଛ ବା ଆମେ ଜଙ୍ଗଲ ଗଛ ବା ଅନ୍ୟାନ୍ୟ ଗଛ କେଉଁ ଭଳିଆ ଲଗାଇବା ତା ବିଷୟରେ। ସାଧାରଣତଃ ଯେଉଁ ଭାଇମାନେ ଆପଣଙ୍କର ଫଳ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ଜମିର ଆକାର ହିସାବରେ ପ୍ରଥମେ ତାର ଲେଆଉଟ୍ ତିଆରି କରନ୍ତୁ। ଲେଆଉଟ୍ ତିଆରି କରିବା ସମୟରେ ଆପଣ ଯଦି ଆମ୍ବ ଗଛ ଲଗାଉଛନ୍ତି, ଗଛ ଭଲ ଚାରା ଯେଉଁଟାକି ବିଭିନ୍ନ ପ୍ରକାର ଫଳ ଗଛ, ସାଧାରଣତଃ ଆଜିକାଲି ଆମ୍ବର ବିଭିନ୍ନ ପ୍ରକାର ନୂଆ ନୂଆ କିସମ ସବୁ ଆସିଲାଣି। ତା ଭିତରେ ଆପଣଙ୍କର ବୋମ୍ବେ ଗ୍ରୀନ୍, ହିମସାଗର, ଲଙ୍ଗରା, ମଲ୍ଲିକା, ତାପରେ ସୁବର୍ଣ୍ଣରେଖା, ଅର୍କା ନୀଳାଚଳ, ସିନ୍ଧୁ, ଆମ୍ରପଲ୍ଲୀ, ଦଶହରୀ ଆଉ ଏଇସବୁ କିସମ ସବୁ ବଜାରରେ ଉପଲବ୍ଧ ଅଛି। ଯଦି ଆପଣ ସହଳ କିସମ ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଅର୍କା ନୀଳାଚଳ ସେଇଟା ଆପଣ ଇଏ କରନ୍ତୁ ଏବଂ ଅର୍କା ନୀଳାଚଳ ଶୀଘ୍ର ଆର ଅମଳ ଅବଧି ଆପଣଙ୍କର ପାଖାପାଖି ମେରେ ଆପଣଙ୍କର ପାଚି ଯାଇଥାଏ। ଆମ୍ବ ଗଛ ଲଗାଇବା ସମୟରେ ଆପଣ ପ୍ରତି ଗାତ ଯେଉଁଗୁଡ଼ାକ ଯଦି ଆଗରୁ ଆପଣ ଖୋଳିଛନ୍ତି, ଖରାଦିନେ ଯଦି ଗାତ ଖୋଳିଛନ୍ତି, ସେଇ ଗାତକୁ ପ୍ରଥମେ କ'ଣ କରନ୍ତୁ ନା ଶୁଖିଲା ପତ୍ର ପକାଇ ତାକୁ ପ୍ରଥମେ ଶୁଖିଲା ପତ୍ରକୁ ପୋଡ଼ି ଦିଅନ୍ତୁ। ପୋଡ଼ି ସାରିଲା ପରେ ଆପଣଙ୍କର ଗାତ ବିଶୋଧନ ହୋଇଗଲା। କିଛି ଜାଗାରେ ପ୍ରବଳ ବର୍ଷା ହେଲାଣି, ସେହିସବୁ ଜାଗାରେ ଆପଣ ପ୍ରଥମେ ଭଲ ଭାବରେ ଆପଣଙ୍କର ଗୁଣ୍ଡ ଶୁଖିଲା ଖତ ଯେଉଁଟାକି 2ରୁ 3 ଝୋଡ଼ି ଆପଣ ନେଇପାରିବେ। ତେଣୁ ଏଇସବୁ ଲଗାଇଲା ବେଳେ ସାଧାରଣତଃ ଆମେ ପ୍ରଥମେ ଜାଣିବା ଯେ ପ୍ରଥମେ ଆପଣଙ୍କର ଯେଉଁ ଜାଗାରେ ଆପଣ ଲଗାଇବେ ମୁଖ୍ୟ କିଆରରେ, ସେ ମୁଖ୍ୟ କିଆରରେ ଆପଣ ଗାତ ଖୋଳନ୍ତୁ। ଗାତ ସାଧାରଣତଃ ଆମ୍ବ ଗଛ ପାଇଁ ଯଦି ଆପଣ ଗାତ ଖୋଳିବାକୁ ଚାହୁଁଛନ୍ତି, 1 ମିଟର ଲମ୍ବା, 1 ମିଟର ଚଉଡ଼ା, ଗଭୀର 1 ମିଟରରେ ଆପଣଙ୍କର ଗାତ ଖୋଳନ୍ତୁ। ଗାତ ଖୋଳି ସାରିଲା ପରେ ଆପଣ ସାଧାରଣତଃ ଯେତେବେଳେ ଗାତ ଖୋଳିବେ କିଛି ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ଯେଉଁ ଉପର 0ରୁ 15 ସେଣ୍ଟିମିଟର ଆପଣ ଗାତ ଖୋଳିବେ, ସେଇ 15 ସେଣ୍ଟିମିଟର ମାଟିକୁ ଗୋଟେ ଜାଗାରେ ରଖନ୍ତୁ ଏବଂ ପାଖି ଆଉ ବାକି ଯେଉଁ 75 ସେଣ୍ଟିମିଟର ବା 1 ମିଟର ଆପଣ ଗାତ ଖୋଳୁଛନ୍ତି ସେ ମାଟିକୁ ଅଲଗା ରଖନ୍ତୁ। ନା ଗାତରେ ପ୍ରଥମେ ଆପଣ ଯେଉଁ ତଳ ମାଟି ଯେଉଁଟା ରହିଛି ସେଇଟା ଗୋଟେ ସାଇଡ଼୍ରେ ଆପଣଙ୍କୁ କହିଛି ସେଇଟା ରଖିଥିବେ, ଆଉ ଯେଉଁଟା ଉପର ମାଟି ପ୍ରଥମେ ସେଇ ଉପର ମାଟିକୁ ତଳକୁ ଦେବେ ଏବଂ ତଳ ମାଟିକୁ ଉପରେ ଦେବେ। ସାଧାରଣତଃ ଯେତେବେଳେ ଆପଣ ଦେବେ ସେତେବେଳେ ଆପଣଙ୍କର ଆବଶ୍ୟକ ମୁତାବକ ଯେଉଁ ପ୍ରତି ଗଛ ପାଇଁ ପାଖାପାଖି 80 ଗ୍ରାମ ଆପଣଙ୍କର ନାଇଟ୍ରୋଜେନ୍, ପାଖାପାଖି 100 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ 60 ଗ୍ରାମ ହେଉଛି ପଟାସ, ତା ସହିତ 7ରୁ 10 ଗ୍ରାମ ଆପଣଙ୍କୁ ଫୋରେଟ୍ ଦରକାର। ସାଧାରଣତଃ ସବୁ ଜାଗାରେ ଉଇ ଲାଗିବାର ସମ୍ଭାବନା ଥାଏ। ଯଦି ବର୍ଷା ଆପଣଙ୍କର 10ରୁ 15 ଦିନ ମାନେ ଡ୍ରାଏ ସ୍ପେଲ୍ ଯଦି ରୁହେ, ବର୍ଷା ଯଦି ଛାଡ଼ିଯାଏ, ସେହି ସମୟରେ ଗଛରେ ଉଇ ଲାଗିବାର ସମ୍ଭାବନା ଥାଏ। ତେଣୁ ତାକୁ ଆପଣ ଦୂର କରିବା ପାଇଁ ହେଲେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଗାତରେ ପ୍ରଥମେ ଆପଣ ଦେଖିବେ ଯେ ପଲିଥିନ୍ ବା ଗଛର ଚେର ଯେଉଁଟାକି ରହୁଛି, ରୁଟ୍ ଷ୍ଟକ୍ ବା ସାପ୍ଲିଂ ଆମେ ଯେଉଁଟା ନେଉଛେ ଆମ୍ବ ଚାରା, ସେଇ କଲମୀ ଚାରାକୁ ଆମେ ପ୍ରଥମେ ଗାତରେ ରଖିବା, ଦେଖିବା ତା'ର କେତେ ଓଜନ, ସେହି ହିସାବରେ ମାଟି ପ୍ରଥମେ ପ୍ରୟୋଗ କରନ୍ତୁ। ତା ସହିତ ତଳରେ ଆପଣଙ୍କର କିଛି ସାର ଏବଂ ଫୋରେଟ୍, ଅଧା ଫୋରେଟ୍ ଆପଣ ଦେବେ। ତାପରେ ଗଛକୁ ଆପଣ ରଖିବେ। ଗଛ ରଖିସାରିଲା ପରେ ଭଲ ଭାବରେ ଆପଣ ଅବଶିଷ୍ଟାଂଶ ମାଟି ଉପରେ ଦେଇ ଫୋରେଟ୍ ମାତ୍ରା ଦେଇ ସାର ଯେଉଁଟା କହିଲି 80, 100, 60 ଗ୍ରାମ ପ୍ରତି ଗଛ ପ୍ରତି ଆପଣ ଦେବେ। ତେଣୁ ଦେଇସାରିଲା ପରେ ଗଛକୁ ଆପଣ ଚାରି ସାଇଡ଼୍ରେ ଗୋଡ଼ରେ ତାକୁ ଭଲ ଭାବରେ ପ୍ରେସ୍ କରିବେ। ମଝିଟାକୁ ଆପଣ ବୁଢ଼ା ଆଙ୍ଗୁଳି ସନ୍ଧି ମଝିରେ ରଖିକି ଆପଣ ତାକୁ ଟାଣିବେ। ଟାଣିଲେ ଗଛ ଆଉ ବଙ୍କା ହେବାର ସମ୍ଭାବନା କମ୍ ଥାଏ ଏବଂ ଯଦି ମାଟି କମ୍ପାକ୍ଟ ଠିକ୍ ରହିଲା ତାହେଲେ ଗଛ ଆପଣଙ୍କର ଭଲ ଭାବରେ ଅଭିବୃଦ୍ଧି ହୋଇଥାଏ। ଗୋଟେ ଏକର ଯଦି ଆପଣ ଚାଷ କରିବାକୁ ଯାଉଛନ୍ତି, ସାଧାରଣତଃ ଗୋଟେ ଏକର ହେଉଛି 4000 ସ୍କୋୟାର ମିଟର ଏବଂ 4000 ସ୍କୋୟାର ମିଟରରେ ଯଦି ଆପଣଙ୍କର ଡେଙ୍ଗା ବା ଆପଣଙ୍କର ଦେଶୀ ଗଛ ଆପଣ ଲଗାଉଛନ୍ତି ତାହେଲେ ଆପଣଙ୍କର 10 ମିଟର ବ୍ୟବଧାନରେ ଆପଣ ଲଗାଇବେ। ଯଦି ଆପଣ ଚାରା ଗଛ ଲଗାଉଛନ୍ତି ତାହେଲେ ଆପଣଙ୍କର 6ରୁ 6 ମିଟର ଯଦି ଆପଣ ଲଗାଇବେ ତାହେଲେ 6 ଗୁଣନ 6 ହେଲା 36। ଆପଣଙ୍କର ଗୋଟେ ଏକର ହେଉଛି 4000, 4000 ବାଇ ଆପଣ ଯଦି 36 କରିବେ ପାଖାପାଖି ଆପଣଙ୍କର 111ରୁ 112ଟା ଗଛ ଆସିବ। ସେଇଭଳିଆ ଯଦି ଆପଣ 7 ମିଟରରୁ 7 ମିଟର ବ୍ୟବଧାନ ରଖିବେ ତାହେଲେ 82ଟା ଗଛ ଆସିବ। ଏବଂ ତା ସହିତ ଆପଣଙ୍କର ଯଦି 5ରୁ 5 ମିଟର ଆପଣଙ୍କର ଯଦି ଆପଣ ବ୍ୟବଧାନରେ ଗଛ ଲଗାଇବେ, ଧାଡ଼ିକୁ ଧାଡ଼ି 5 ମିଟର, ଗଛକୁ ଗଛ 5 ମିଟର, ତାହେଲେ 160ଟା ଗଛ ଆସିବ। କିନ୍ତୁ ସାଧାରଣତଃ ଏବେ ultra high density mango plantation ଆରମ୍ଭ ହେଲାଣି ଏବଂ ସେଥିପାଇଁ ପାଖାପାଖି ଆପଣଙ୍କର ଧାଡ଼ିକୁ ଧାଡ଼ି 2.5 ମିଟର ଏବଂ ଗଛକୁ ଗଛ 2 ମିଟର ବ୍ୟବଧାନରେ ଲଗାଉଛନ୍ତି ଏବଂ ପାଖାପାଖି ଏଥିରେ ଗୋଟେ ଏକରରେ 800 ଗଛ ଆସିବ। ଏବଂ ପ୍ରତିବର୍ଷ ଆର କେନୋପି ଆପଣ ମ୍ୟାନେଜ୍ ଯଦି କରିବେ ବା ଡାଳ ଠିକ୍ ଭାବରେ କଟାଜୁକା ଠିକ୍ ଭାବରେ କଲେ ଆପଣଙ୍କର ଅମଳ ଠିକ୍ ଭାବରେ ଆସିବ। ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଆମ୍ବ ଚାଷ କରିବାକୁ ଚାହୁଁଛନ୍ତି ସେମାନେ ଗୋଟିଏ କିସମ ଲାଇକ୍ ଆମ୍ରପଲ୍ଲୀ ଯଦି ଆପଣ ଗୋଟେ ଜାଗାରେ ଲଗାଉଛନ୍ତି ତାହେଲେ ଆମ୍ରପଲ୍ଲୀ 10 ବର୍ଷ ପରେ ସେଥିରେ ଆମ୍ରପଲ୍ଲୀର ଆକାର ଛୋଟ ହୋଇଥାଏ। ତେଣୁ ଆପଣ ସବୁବେଳେ ମିକ୍ସ ଗଛ ଲଗାନ୍ତୁ। ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା, ଆପଣଙ୍କର ହିମସାଗର ବା ସୁବର୍ଣ୍ଣରେଖା, ଅର୍କା ନୀଳାଚଳ ବା ସିନ୍ଧୁ, ଯାହା ବି ଆପଣ ଲଗାଉଛନ୍ତି ଆପଣଙ୍କ ଆବଶ୍ୟକ ମୁତାବକ ଆପଣ ସେହିସବୁ ଗଛ ଠିକ୍ ବ୍ୟବଧାନରେ ଆଉ ଠିକ୍ ଭାବରେ ଯଦି ପରିଚାଳନା କରିବେ ତାହେଲେ ଆପଣ ଅମଳ ପାଇପାରିବେ। ଠିକ୍ ସେଇଭଳିଆ ଯଦି ଆପଣଙ୍କର ନଡ଼ିଆ ଗଛ, ସାଧାରଣତଃ ଏବେ ବିଭିନ୍ନ ଜାଗାରେ ଯେଉଁ ଚାଷୀ ଭାଇମାନଙ୍କର ନଡ଼ିଆ ଗଛ ଅଛି ସେମାନେ ସାଧାରଣତଃ ଗେଟୁମା ଖସିବାର ଚାରିଆଡ଼େ ମୁଁ ଦେଖୁଛି ପ୍ରତି ଗଛ ମୂଳରେ ଆପଣଙ୍କର କିଛି ନଡ଼ିଆ ଯେଉଁ ଛୋଟ ଛୋଟ ନଡ଼ିଆ ସବୁ ଖସି ପଡ଼ୁଛି, ସେଇଟା ହେଉଛି ବୋରନ୍ ଡେଫିସିଏନ୍ସି। ଆପଣ 2 ଯୋଡ଼ା ଗୋବର ଖତ ଏବଂ ପାଖାପାଖି 100 ଗ୍ରାମ ଆପଣଙ୍କର ବୋରାକ୍ସ ମିଶାଇ, ବୋରନ୍ ଡେଫିସିଏନ୍ସିରେ ଆପଣଙ୍କର ସେଇଟା ହେଇଥାଏ। ତେଣୁ ବୋରାକ୍ସ ଆପଣଙ୍କର ପାଉଡ଼ର 2 ଯୋଡ଼ା ଗୋବର ଖତ ସହିତ ମିଶାଇ ଗଛ ମୂଳରେ ଦେଲେ ଆପଣଙ୍କର ଯେଉଁ ଗେଟୁମା ଖସୁଛି ସେଇଟା କମିଯିବ। ସେଇଭଳିଆ ଯଦି ଆପଣ ନୂଆ ଗଛ ଲଗାଇବାକୁ ଚାହୁଁଛନ୍ତି ଏଇଟା ହେଉଛି ଉପଯୁକ୍ତ ସମୟ। ଆପଣ ଜୁଲାଇ ଅଗଷ୍ଟ ମାସରେ ଆପଣ ଜୁନ୍ ଜୁଲାଇ ଅଗଷ୍ଟ ମାସରେ ଆପଣ ଗଛ ଲଗାଇ ପାରିବେ। ଯଦି ଆପଣ ଲମ୍ବା ଗଛ ଲଗାଉଛନ୍ତି, ଲମ୍ବା ଗଛ ପାଇଁ ବ୍ୟବଧାନ ରଖନ୍ତୁ 7.5, ଗଛକୁ ଗଛ, ଧାଡ଼ିକୁ ଧାଡ଼ି 7.5। ଯଦି 7.5 7.5 ଆପଣ ବ୍ୟବଧାନ ରଖିବେ, ପାଖାପାଖି ଆପଣଙ୍କର 72ଟା ଗଛ ଲାଗିବ। ଠିକ୍ ସେଇଭଳିଆ ଯଦି ଆପଣଙ୍କର ଡୁଆର୍ଫ ଆପଣ ଲଗାଇବାକୁ ଚାହୁଁଛନ୍ତି, 5ରୁ 6 ମିଟର ବ୍ୟବଧାନରେ ଯଦି 5 ମିଟର 5 ମିଟର ରଖିବେ, 160ଟା ଲାଗିବ। ଯଦି 6 ମିଟର ଲଗାଇବେ, ତାହେଲେ 111ଟାରୁ 112ଟା ଗଛ ଲାଗିବ। ଠିକ୍ ସେଇଭଳିଆ ଯଦି ବାନାନା ଗଛ ଆପଣ ଲଗାଉଛନ୍ତି, ବାନାନାରେ ପାଖାପାଖି ଯଦି ଟଲ୍ ଲମ୍ବା ଗଛ ଆପଣ ଯଦି ଦେଶୀ ଲଗାଉଛନ୍ତି, ତାହେଲେ 2 ମିଟର 2.5 ମିଟର ବ୍ୟବଧାନରେ ଲଗାନ୍ତୁ। ଯଦି 2 ମିଟର 2 ମିଟର ବ୍ୟବଧାନରେ ଲଗାଇବେ, ତାହେଲେ ଆପଣଙ୍କର 1000 ଗଛ ଲାଗିବ। ଯଦି 1.8ରୁ 1.8 ଯଦି ରଖିବେ, ପାଖାପାଖି ଆପଣଙ୍କର 1234 ଗଛ ଲାଗିବ। ତେଣୁ କଦଳୀ ଗଛ ଯେତେବେଳେ ଲଗାଇବେ, ସେତେବେଳେ ପ୍ରତି କଦଳୀ ଗଛ ମୂଳରେ ଆପଣଙ୍କର ଫରେଟ୍ ଦେବେ। ତା ସହିତ ଆପଣଙ୍କର ପ୍ରତି ଗଛ ପ୍ରତି ଆପଣଙ୍କର ପାଖାପାଖି 25 ଗ୍ରାମ ନାଇଟ୍ରୋଜେନ୍, 30 ଗ୍ରାମ ଆପଣଙ୍କର ଫସ୍ଫରସ୍ ଏବଂ ପାଖାପାଖି 90 ଗ୍ରାମ ଆପଣ ପଟାସ ଦେଇ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଗକୁ ଶୀତ ଦିନ, ଏବେ ଚାଲିଛି ବର୍ଷା ଦିନ। ଚାଷୀମାନେ ଅତି ସରଳ କିସମର ଫୁଲକୋବି ଚାଷ କରିବେ। ବର୍ତ୍ତମାନ ତଳି ପକାଇ ସାରିଛନ୍ତି ତ ଆଉ କେତେକ ଜାଗାରେ ତଳି ଲଗାଇ ସାରିଲେଣି। ତେବେ ଚାଷୀମାନେ କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଫୁଲକୋବି ତଳିପଟିରୁ ସୁସ୍ଥ ତଳି ପାରିବେ ଏବଂ ଚାଷ କରି ଲାଭବାନ ହୋଇପାରିବେ। ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଫୁଲକୋବି ଚାଷରେ ମୁଖ୍ୟ ସମସ୍ୟା ହେଲା ଆମର ରୋଗ ଏବଂ ପୋକ ସମସ୍ୟା। କି କି ପୋକ ଆମ ଫୁଲକୋବି ଚାଷ କ୍ଷତିଗ୍ରସ୍ତ କରିଥାନ୍ତି? ଫୁଲକୋବିରେ ମୁଖ୍ୟ ପୋକ ଗୁଡ଼ିକ ହେଲା, ପ୍ରଥମ ହେଲା କର୍ତ୍ତକ କୀଟ। କର୍ତ୍ତକ କୀଟ କ'ଣ କରନ୍ତି ନା ଫୁଲକୋବି ଗଛକୁ କାଟି ପୁରା ଖାଇଦିଅନ୍ତି ଏବଂ ସେଥିରୁ କ୍ଲୋରୋଫିଲ୍ ପୁରା ଭାବରେ ନଷ୍ଟ କରିଦିଅନ୍ତି, ଯାହାଫଳରେ ଗଛ ଠିକ୍ ଭାବରେ ବଢ଼ିପାରେ ନାହିଁ ଏବଂ ଅମଳ କମିଯାଏ। ଏହି କର୍ତ୍ତକ କୀଟକୁ ଆମେ ଦମନ କରିବା ପାଇଁ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ଟ୍ରାଇଜୋଫସ୍ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ପ୍ରୋଫେନୋଫସ୍ 1 ଲିଟର ପାଣିରେ 2 ଗ୍ରାମ ପକାଇ ତାକୁ ଯଦି ଆମେ ସିଞ୍ଚନ କରିବା, ତାହେଲେ କର୍ତ୍ତକ କୀଟକୁ ଦମନ କରିପାରିବା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ପୋକ ହେଉଛି ଆମର ଡାଇମଣ୍ଡ ବ୍ୟାକ୍ ମଥ୍, ଯେଉଁଟାକୁ ଆମର ଠିକିରିଆ ପୋକ ନାମରେ ପରିଚିତ। ଏହି ପୋକ ହେଉଛି ଆମର ଫୁଲକୋବିର ମୁଖ୍ୟ ଶତ୍ରୁ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ଫେରୋମୋନ୍ ଟ୍ରାପ୍ ଏକର ପିଛା ପ୍ରାୟ 8ଟି ଲେଖେ ବସାଇବାକୁ ପଡ଼ିବ। ତା ଛଡ଼ା NSK neem seed kernel extract 5% ତାକୁ ସ୍ପ୍ରେ କରିବାକୁ ପଡ଼ିବ। ବାସିଲସ୍ ଥୁରିଞ୍ଜିଏନ୍ସିସ୍ 1 ଲିଟର ପାଣିରେ 1 ଗ୍ରାମ ପକାଇ ସ୍ପ୍ରେ କରିବାକୁ ପଡ଼ିବ। ତା ଛଡ଼ା ଆମର ଟ୍ରାଇକୋଗାମା ଚିଲୋନିସ୍ କାର୍ଡ଼ ହେକ୍ଟର ପିଛା 50,000 ଛାଡ଼ିବାକୁ ପଡ଼ିବ। ତା ଛଡ଼ା ଆମେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 1 ଲିଟର ପାଣିରେ 1 ଗ୍ରାମ ପକାଇ ମଧ୍ୟ ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଏସବୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କଲେ ଆମେ ଠିକିରିଆ ପୋକକୁ ଦମନ କରିପାରିବା। ତାପରେ ଆସିବା ରୋଗ ସମସ୍ୟା। ମୁଖ୍ୟ ରୋଗ ହେଲା ଆମର ଝାଉଁଳ ରୋଗ। ଝାଉଁଳ ରୋଗ ହେଲେ ତିନି ପ୍ରକାର ଝାଉଁଳ ରୋଗ ଆଗରୁ କହିଛି, କିନ୍ତୁ ମୁଖ୍ୟ ଝାଉଁଳ ରୋଗ ହେଉଛି ଆମର କବକ ଜନିତ ଝାଉଁଳ ରୋଗ ଏବଂ ବ୍ୟାକ୍ଟେରିଆ ଜନିତ ଝାଉଁଳ ରୋଗ। ଏଇ ଦୁଇଟିକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ 10 ଲିଟର ପାଣିରେ ରିଡୋମିଲ୍ ଏମଜେଡ୍ 25 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ ମିଶାଇ ଭଲ ଭାବରେ ମୂଳକୁ ଭିଜେଇ ଦେବାକୁ ପଡ଼ିବ ଏବଂ ଏଇ ଔଷଧକୁ ଆମକୁ 7 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରିବାକୁ ପଡ଼ିବ। ତାହେଲେ ଆମେ ଝାଉଁଳ ରୋଗକୁ ଫୁଲକୋବି ଚାଷରେ ତାକୁ ଆମେ ଦମନ କରିପାରିବା ବା କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ କଥା ହେଲା ଆମର ଲିଫ୍ ବ୍ଲାଇଟ୍, ଯେଉଁଟାକୁ କୁହାଯାଏ ଆମର ପତ୍ରପୋଡ଼ା ରୋଗ। ପତ୍ରପୋଡ଼ା ରୋଗ ଦେଖାଗଲେ ଆମେ ମାନକୋଜେବ୍ ଆମେ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ସ୍ପ୍ରେ କରିବା ଯଦି, ତାହେଲେ ଆମେ ପତ୍ରପୋଡ଼ା ରୋଗକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ପତ୍ର ଛିଟା ରୋଗ, ପତ୍ର ଛିଟା ରୋଗକୁ ମଧ୍ୟ ଦମନ କରିବାକୁ ହେଲେ ଆମକୁ ସେଇ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଯେଉଁ ଫିଜିଓଲୋଜିକାଲ ଡିଜର୍ଡର କହିଲି, ଗୋଟେ ହେଉଛି ବୋରନ୍ ଡେଫିସିଏନ୍ସିରେ ବ୍ରାଉନିଂ ହୁଏ, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ବା ତାକୁ ଆମେ ଯଦି କମେଇବାକୁ ଚାହିଁବା ଏ ପ୍ରକାର ଲକ୍ଷଣକୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1 ଲିଟର ପାଣିରେ 2 ଗ୍ରାମ ବୋରାକ୍ସ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। 2ରୁ 3 ଥର 5 ଦିନ ବା 6 ଦିନ ଅନ୍ତରରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଫିଜିଓଲୋଜିକାଲ ଡେଫିସିଏନ୍ସି ବା ଡିଜର୍ଡରକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ହ୍ୱିପଟେଲ୍ ଡିଜିଜ୍, ଯେଉଁଟାକି ମଲିବଡେନମ୍ ଡେଫିସିଏନ୍ସିରେ ହୁଏ, ସେଥିପାଇଁ ଆମେ କ'ଣ କରିବା? 5 ଲିଟର ପାଣିରେ 1 ଗ୍ରାମ ସୋଡ଼ିୟମ ମଲିବଡେଟ୍ ମିଶାଇକିରି ତାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏଇ ପ୍ରକାର ଦୁଇ ପ୍ରକାର ଆମେ ଫିଜିଓଲୋଜିକାଲ ଡିଜର୍ଡରକୁ ଫୁଲକୋବି ଚାଷରେ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଫୁଲକୋବି ଚାଷରେ ଆମେ ଅନ୍ତ ଫସଲ କରିପାରିବା କି ନାହିଁ। ଫୁଲକୋବି ହେଉଛି 60ରୁ 70 75 ଦିନିଆ ଫସଲ। ଏହା ଭିତରେ ଯେତେବେଳେ ପ୍ରଥମ ଅବସ୍ଥାରେ ଫୁଲକୋବି ଯେତେବେଳେ ବଢ଼ୁଥିବ, ସେତେବେଳେ ମଧ୍ୟ ଆମେ ତା ଭିତରେ କୋଶଳା ଶାଗ ବୁଣି ଦେଇପାରିବା, ଯେଉଁଟାକି ଆମକୁ ମାସେ ଭିତରେ ଆମକୁ ଅମଳ ଦେଇପାରିବ ଏବଂ ଆମେ ଅଧିକ ଲାଭବାନ ହେଇପାରିବା। ଏଇ ଅନ୍ତ ଫସଲଟିକୁ ଯଦି କରିବା ଫୁଲକୋବି ଚାଷରେ, ନିଶ୍ଚିତ ଭାବରେ ଆହୁରି ଅଧିକ ଆମେ ଲାଭବାନ ହେଇପାରିବା। ଫୁଲକୋବି ଚାଷ କରିବା, ତାହେଲେ ଗୋଟେ ହେକ୍ଟର ପିଛା ଆମେ ପ୍ରାୟ 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଫୁଲକୋବି ଅମଳ କରିପାରିବା। ଏବଂ ଏହି ଫୁଲକୋବି ଚାଷରେ ଆମେ ଏକର ପିଛା ଯଦି ଆମେ 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରିପାରିବା, ତାହେଲେ ଖର୍ଚ୍ଚକୁ ବାଦ ଦେଇ ଏକର ପିଛା 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଆମେ ଲାଭ ପାଇପାରିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ହେମନ୍ତ କୁମାର ପ୍ରଧାନ, ସେ ମାଛ ଯାଆଁଳା ପରିବହନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯାଆଁଳ ତ ଯାଇକରି ପୋଖରୀ ଛଡ଼ା ହେଉଛି ହେଚେରୀ ଜାଗାରୁ, କିନ୍ତୁ ହେଚେରୀ ଜାଗାରୁ ଯାଆଁଳ ଛାଡ଼ିବା ପୋଖରୀ ପର୍ଯ୍ୟନ୍ତ କି ପ୍ରକାର ଯତ୍ନ ନେବେ ତାହା ବିଷୟରେ ଆପଣ ଶୁଣନ୍ତୁ। ହେଚେରୀରୁ ଯାଆଁଳ ବାହାରିଲା, ଯେଉଁଟାକି ଆମେ ସ୍ପନ୍ କହୁଛେ, ସେ ସ୍ପନ୍ଟା ରିୟରିଂ ହେଲା, ଫ୍ରାଇ ହେଲା, 1 ଇଞ୍ଚ ସାଇଜ୍ ହେଇଗଲା ପରେ ସେଇଟା ପରିବହନ ପୋଖରୀରେ ଷ୍ଟକ୍ କରିବା ପାଇଁ ଉପଯୁକ୍ତ। କିନ୍ତୁ ଯେତେବେଳେ ପୋଖରୀରେ ପହଞ୍ଚିବ, ହେଚେରୀ ଜାଗାରୁ ଯିବାଟା ନିହାତି ଦରକାର। କିଛିଟା ନୀତି ଅନୁସରଣ କରିବା ଦରକାର। ପ୍ରଥମେ ହେଲା ଯାଆଁଳଟା ପ୍ରଥମେ କଣ୍ଡିସନିଂ କରାହେବ। ପୋଖରୀ ଭିତରେ ହାପା ମାରି, ଯେଉଁଟା ଦେଖୁଛନ୍ତି ମସୁରୀ ଟାଇପ୍ର, 4ଟା ଖୁଣ୍ଟ ପୋତା ହେଲା, ମସୁରୀ ପରି ଜାଲିଟା ଲଗା ହେଲା, ତଳ ପର୍ସନ ମଧ୍ୟ ସେ ମସୁରୀର ବନ୍ଦ ହେଇଛି। ସେଥିରେ ଆପଣ ନେଇକରି ଏ ଯେଉଁ ଫ୍ରାଇ ରଖିବା କଥା। 2 ଘଣ୍ଟା 3 ଘଣ୍ଟା ପରେ ଆମେ ପ୍ୟାକିଂ ଆରମ୍ଭ କରିବା କଥା। କାରଣ ସେ ଭିତରେ ଦୁର୍ବଳ ଯାଆଁଳ କିଛି ଥିବେ, ଖାଦ୍ୟ କିଛି ଖାଇଥିବେ, ସେମାନଙ୍କ ପେଟ ଖାଲି ହେବ। ଏଥିପାଇଁ ଆମେ ସେ କଣ୍ଡିସନ୍ ହାପାରେ ଆମେ 2 ଘଣ୍ଟା ଟୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ପ୍ୟାକିଂ କରିନେଲେ ମୋର୍ଟାଲିଟି ଆସିବ, ଯାଆଁଳ କିଛି ମରିଯିବେ। ଆଉ ଯାଆଁଳ ସାଇଜ୍ଟା ଗୋଟେ ସାଇଜ୍ରେ ହେବାର ଅଛି, ୟୁନିଫର୍ମ ସାଇଜ୍ ହେବାର ଅଛି। ରୋହି ହେଉ କି ଭାକୁର ହେଉ କି ମିରିକାଳି ହେଉ, ଯେଉଁ 3 ପ୍ରକାର ଆମେ ଯାଆଁଳ ପୋଖରୀ ଛାଡ଼ିଥାଉ, ସେ ଭିତରେ ୟୁନିଫର୍ମ ସାଇଜ୍ ହେବାର ଅଛି। କଣ୍ଡିସନ୍ ହେଲା ପରେ ପ୍ଲାଷ୍ଟିକ୍ ଟ୍ରେ ଅଛି ଆମର, ଯେଉଁ ଜରି ଆସୁଛି ସେ ଜରିରେ ଆମେ 2/3 ପାଣି ଦେଉଛୁ ଆଉ ଯାଆଁଳ 500 ଟୁ 1000 ଭିତରେ ପ୍ୟାକିଂ କରୁଛୁ, ଏଇ ଯେଉଁ ଫ୍ରାଇ କହୁଛନ୍ତି 1 ଇଞ୍ଚ ସାଇଜ୍ର। ଆଉ 1/4 ଅକ୍ସିଜେନ୍ ରହିବାର ଅଛି। ଏଇ ଯେଉଁ ପ୍ୟାକିଂ ହେଲା ପରେ ସାଧାରଣତଃ 6 ଘଣ୍ଟା ଟୁ 8 ଘଣ୍ଟା ମଧ୍ୟରେ ପୋଖରୀ ମଧ୍ୟରେ ପହଞ୍ଚିବା ଦରକାର। ପୋଖରୀରେ ପହଞ୍ଚିଲା ପରେ ଆମେ ପୋଖରୀ ପାଣିରେ ଏ ଜରି ଯାକକୁ ଏକତ୍ରିତ କରିବା କଥା। ତାପରେ ଆଉ ଗୋଟେ କଥା ରହିଲା, ଯେଉଁ ଯାଆଁଳ ଯେଉଁ ପୋଖରୀ ଧରା ହେଲା ସେ ପୋଖରୀର ପାଣିଟା ଏକା ସେ ପଲିଥିନ୍ ପ୍ୟାକ୍ରେ ଦେବା ନିହାତି ଦରକାର। ପାଣି ଦିଆହେଲା, ଯାଆଁଳ ପଡ଼ିଲା, ତାପରେ ଅକ୍ସିଜେନ୍ ଦେଇ ଟାଇଟ୍ରେ ଯଦି ଆମେ ପଲିଥିନ୍ ବ୍ୟାଗ୍ଟାକୁ ବାନ୍ଧିବା, ସିଏ 6 ଘଣ୍ଟା 8 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଣିରେ ଏ ଜରି ଯାକ ଏକତ୍ରିତ ପାଖାପାଖି 15-20 ମିନିଟ୍ ରଖିଲା ପରେ ସେ ପାଣିର ଉତ୍ତାପ ଆଉ ଯେଉଁ ପୋଖରୀରେ ପାଣି ପୋଖରୀରେ ଯାଆଁଳ ଛାଡ଼ିବା ସେ ପୋଖରୀର ଉତ୍ତାପ ସମାନ ହେଲା ପରେ ଏ ଯାଆଁଳ ଯାକ ଫିଟେଇବା ଦରକାର। ଏ ପ୍ରକାର ଯଦି ନୀତି ଅବଲମ୍ବନ କରିବେ ତାହେଲେ ମୋର୍ଟାଲିଟି ଆଦୌ ଆସିବନି। ଆ ସହିତ ଆମେ ଦେଖୁଛୁ ଯେତେବେଳେ ପଲିଥିନ୍ ପ୍ୟାକ୍ରେ ଦୂର ଜାଗାକୁ ଯାଉଛି, 8 ଘଣ୍ଟା ଟୁ 12 ଘଣ୍ଟା ମଧ୍ୟ ଅତିବାହିତ ଅତିକ୍ରମ କରୁଛି, ସେତେବେଳେ ଆମେ ସେ ଯେଉଁ ଟ୍ରେ ଯାକରେ କିଛି ଛୋଟ ଛୋଟ ଆଇସ୍ ପିସ୍ ଦେଉଛୁ, ଯାହାଫଳରେ ପାଣିଟା ଥଣ୍ଡା ରହିବ। ପାଣିଟା ଥଣ୍ଡା ରହିଲେ ସାଧାରଣତଃ ପାଣି ଗରମ ହେବନି, ଗରମ ନହେଲେ ମୋର୍ଟାଲିଟି ସଂଖ୍ୟା ବହୁତ କମିଯିବ, ଯାହାଫଳରେ ଆପଣ ଯିଏ ନେଉଛି ଆମ ଚାଷୀ ସେମାନେ ମଧ୍ୟ ଭଲ ଭାବରେ ଯାଆଁଳ ପରିବହନ କରିପାରିବେ। ଇଏ ତ ଗଲା ଫ୍ରାଇ ଟ୍ରାନ୍ସପୋର୍ଟ କରିବା କଥା, ଛୋଟ ଯାଆଁଳ ପରିବହନ କଥା। କିନ୍ତୁ ଯେତେବେଳେ ଫିଙ୍ଗର ଲିଙ୍ଗ ହେଉଛି ଆଙ୍ଗୁଠି ସାଇଜ୍ର ଯାଆଁଳ, ସେ ଯାଆଁଳକୁ ମଧ୍ୟ ଏ ପଲିଥିନ୍ ଦ୍ୱାରା ନେଇହେବ, କିନ୍ତୁ ବହୁତ କମ୍ ପରିମାଣରେ ନେଇହେବ। ଗୋଟେ ଗୋଟେ ପ୍ୟାକେଟ୍ରେ 200 300 ନମ୍ବର ନେଇହେବ। ଆମେ ଯେଉଁ ଏ ଯେଉଁ ଫ୍ରାଇ ଯେଉଁ 500 ଟୁ 1000 ଭିତରେ ନେଇଯାଉଛେ, 500, 700, 800, ବେଶୀ ଛୋଟ ସାଇଜରେ ହେଇଥିଲେ ମଧ୍ୟ ତାକୁ 1000 ମାକ୍ସିମମ୍ ନେଇପାରୁଛେ। କିନ୍ତୁ ଫିଙ୍ଗରଲିଂ ସାଇଜର ସେ ଯାଆଁଳ ଏତେ ପରିମାଣ ଯିବାଟା କେବେ ହେଲେ ସମ୍ଭବ ନୁହଁ। ସେଥିପାଇଁ 200 300 ଯିବ। ଏଥିପାଇଁ ଆମେ କ'ଣ କରୁଛୁ, 200 300 ଫିଙ୍ଗରଲିଂ ପ୍ୟାକିଂ କରିକିରି ଟ୍ରାନ୍ସପୋର୍ଟ କରିଥାଉ। କିନ୍ତୁ ଓପେନଲି ଆମେ ମଧ୍ୟ ଏଇ ଫିଙ୍ଗରଲିଂ ନେଇପାରୁଛୁ। ଯେଉଁ ମିନି ଟ୍ରକ୍ ଯାକ ଅଛି, ଆମର ଟାଟା ଏସି ଗାଡ଼ି ଯାକ ଅଛି, ସେ ଗାଡ଼ିରେ ଡାଲାରେ ଆମେ ପାଲ ପକେଇକିରି ସେ ପୋଖରୀ ପାଣି ସେଠି ଦେଇକିରି ଫିଙ୍ଗରଲିଂ ଯଦି ଆମେ ଉପରେ ପକେଇକିରି ଉପରେ ଗୋଟେ ଜାଲ ନ ମାଛ ନ ଡେଇଁବା ପାଇଁ ଜାଲ ଗୋଟେ ପକେଇକି ମଧ୍ୟ ପରିବହନ କରିଥାଉ। ୟା ଦ୍ୱାରା ଆମେ ଦେଖୁଛୁ ଅଧିକ ପରିମାଣରେ ଆଉ ବହୁତ ସମୟ ଯାଆଁଳ ଯେଉଁ ଆମେ ନେଉଛୁ ସେ ସମୟ ନାହିଁ, ତାଠୁ କମ୍ ସମୟରେ ଆମର ଅଧିକା ଯାଆଁଳ ମଧ୍ୟ ପରିବହନ ହେଇପାରୁଛି। କିନ୍ତୁ ଆଉ ଗୋଟେ କଥା ରହିଲା, ଏ ପ୍ରକାର ଯାଆଁଳ ନେବା ପାଇଁ ଆମେ ଗୋଟେ ଛୋଟ ପମ୍ପ, ଯେଉଁଟା ଟୁଲୁ ପମ୍ପ କହୁଛେ, ସେ ଟୁଲୁ ପମ୍ପ ଯଦି ଆମେ ଗାଡ଼ିର ହେଡ଼୍ ଉପରେ ରଖିବା ବାନ୍ଧିକିରି, ଯଦି ପାଣିଟାକୁ ସେ ଗାଡ଼ିର ପାଣିଟାକୁ ଉଠେଇକିରି ସେ ପାଣିଟା ଯଦି ଆମେ ବିଛୁରିତ ସେ ପାଣିଟା ଯଦି ପକେଇବା ସେ ଗାଡ଼ି ଭିତରେ, ହେଲେ ଅକ୍ସିଜେନ୍ ମାତ୍ରା ବହୁତ ବଢ଼ିବ ଆଉ ବହୁତ ସମୟ ମଧ୍ୟ ଯାଆଁଳ ପରିବହନ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।